ମାଳିକାର ପ୍ରବାଦ ପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କ 111ତମ ଜୟନ୍ତୀ ମହୋତ୍ସବ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏକାମ୍ର ସତ୍ୟ ସେବାଶ୍ରମରେ କୋଭିଡ଼ ନିୟମ ଅନୁଯାୟୀ ପାଳିତ ହୋଇଯାଇଅଛି। 111 ପ୍ରକାର ଭୋଗ ପ୍ରସ୍ତୁତି କରିଥିବା ଶିଷ୍ୟ ଶିଷ୍ୟାମାନେ ପ୍ରତ୍ୟୁଷରୁ 111 ଶଙ୍ଖଧ୍ୱନି ସହ ପ୍ରାର୍ଥନା ସମାପ୍ତ କରି ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। ତତ୍ପରେ ଶ୍ରୀରାମଚରିତ ମାନସ ପାରାୟଣ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ଉପସ୍ଥିତ ଭକ୍ତଗଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ 111 ପ୍ରଦୀପ ପ୍ରଜ୍ୱଳନ, ଗୁର୍ବାଷ୍ଟକ ପାଠ ସହ ଆରତୀ ଓ ଭଜନ କୀର୍ତ୍ତନ ସମ୍ପନ୍ନ ପରେ ଉତ୍ସବ ଉଦଯାପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଶ୍ରମର ସନ୍ନ୍ୟାସୀ ବାବାଜୀ ବାଳକାନନ୍ଦ ଦାସ, ସୁରେନ୍ଦ୍ର ମହାନ୍ତି, ସନାତନ ପଣ୍ଡା, ସତ୍ୟାନନ୍ଦ ପାଣି, କମଲଲୋଚନ ସାମନ୍ତରାୟ, ମନୋରଞ୍ଜନ ମହାନ୍ତି, ଅମ୍ବିକା ଗୋସ୍ୱାମୀ, କଲ୍ୟାଣୀ ଦାସ, ରାମଚନ୍ଦ୍ର ପାତ୍ର, ଆଦିତ୍ୟ ପ୍ରଧାନ, ଦେବରଞ୍ଜନ ପଟ୍ଟନାୟକ, ସବିତା ସାହୁ, ସୁନୀଲ କର, ରୀତା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଗୁରୁ କୃପା ହିଁ କେବଳಂ। ତେଣୁ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛୁ ତାଙ୍କର ଏଇ ଯେଉଁ 111ତମ ଜନ୍ମ ଉତ୍ସବରେ। ବାବା ସଦାବେଳେ କହୁଥିଲେ, ଆଗ ଭଜନ ତାପରେ ଭୋଜନ। ପ୍ରତ୍ୟେକ ଘରେ ସକାଳ ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇ ଭଜନ କରିବା ଏବଂ ସମାଜକୁ ଏବଂ ଏକ ଆଧ୍ୟାତ୍ମିକ ଚିନ୍ତାଧାରାରେ ବଞ୍ଚିବା ପାଇଁ ଯେଉଁ ପ୍ରକାର ଆହ୍ୱାନ ଦେଇଥିଲେ, ସେଇଟା କାର୍ଯ୍ୟକାରୀ କେବଳ ଯେ ଏଇ ଆଶ୍ରମରେ ହେଉଛି ନୁହଁ, ସମସ୍ତେ ଯେମିତି ଧୀରେ ସମସ୍ତେ ଯେମିତି ସେଇଟା କରିପାରିବେ, ସେଥିପାଇଁ ତାଙ୍କର ଅସଂଖ୍ୟ ରାସ, ଭଜନ, ଓଡ଼ିଶୀ ଛାନ୍ଦ ସବୁ ଲେଖା ଅଛି। ତେଣୁ ସମସ୍ତେ ସେଥିରେ ଅନୁପ୍ରାଣିତ ହୋଇକରି ତାଙ୍କର ସାନ୍ନିଧ୍ୟ ଲାଭ କରି କେମିତି କୃପା ଲାଭ କରିପାରିବେ, ବାବା ତାହା ବର୍ଣ୍ଣନା କରି ଯାଇଛନ୍ତି।
ଆମର ପୂଜ୍ୟପାଦ ଗୁରୁଦେବ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର 111ତମ ଜନ୍ମ ଉତ୍ସବ ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ଇଦ୍ ଉପଲକ୍ଷେ ଭଜନ, କୀର୍ତ୍ତନ, ଗୁରୁପୂଜା, ଧ୍ୟାନ ଧାରଣା, ଗୀତାପାଠ ଆଦି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ସତ୍ୟସେବା ମଣ୍ଡଳ, ବିଭିନ୍ନ ଆଶ୍ରମ ଗୁରୁପୂଜା ଆଉ ଗୁରୁଦେବଙ୍କର ପବିତ୍ର ଜନ୍ମଦିନ ପାଳନ କରାଯାଉଛି। ସେଇ ଉପଲକ୍ଷେ ଆମର କୋଭିଡ଼ କଟକଣା ହିସାବରେ ଆମର ଖୁବ୍ କମ୍ ଲୋକରେ ଏଠି ସତ୍ସଙ୍ଗ ଅନୁଷ୍ଠିତ ହେଉଛି।
ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।